ସଫଳତାର ସହ ଆଗକୁ ବଢ଼ି ଚାଲିଛି ଚନ୍ଦ୍ରଯାନ-୩। ସୋମବାର ରାତିରେ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ରର କକ୍ଷପଥ ଅଭିମୁଖେ ଯାତ୍ରା କରିଥିବା ଚନ୍ଦ୍ରଯାନ-୩ ବର୍ତ୍ତମାନ ଚନ୍ଦ୍ରର ନିକଟତର ହୋଇଛି। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଆଉ ମାତ୍ର 19 ଦିନ ବାକି ରହିଛି। ଚନ୍ଦ୍ରଯାନ-୨ ଯେଉଁ କାର୍ଯ୍ୟ କରିବା ପାଇଁ ବିଫଳ ହୋଇଥିଲା, ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଦେଖାଇବାରେ ଚନ୍ଦ୍ରଯାନ-୩ ସଫଳ ହେବ ବୋଲି ଶତ ପ୍ରତିଶତ ଆଶା ରହିଛି। ମିଶନର ମୂଳ ଉଦ୍ଦେଶ୍ୟ ହେଉଛି ଲ୍ୟାଣ୍ଡରକୁ ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା। ଇସ୍ରୋର ବାଙ୍ଗାଲୋର ଭିତ୍ତିକ ଇସ୍ରୋ ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ଚନ୍ଦ୍ରଯାନର ଗତି ଏବଂ ଦିଗ ଉପରେ ନଜର ରଖିଛି। ଚନ୍ଦ୍ରଯାନ-୩ ବର୍ତ୍ତମାନ ଘଣ୍ଟା ପ୍ରତି ପ୍ରାୟ 37,200 କିଲୋମିଟର ବେଗରେ ଚନ୍ଦ୍ର ଆଡ଼କୁ ଗତି କରୁଛି। ଆସନ୍ତାକାଲି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ-୩। ଏହି ସମୟରେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରୁ ପ୍ରାୟ 40,000 କିଲୋମିଟର ଦୂରରେ ରହିବ ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଆରମ୍ଭ ହେବ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପାଇଁ ଚନ୍ଦ୍ରଯାନ-୩ର ବେଗ ଘଣ୍ଟା ପ୍ରତି 7200ରୁ 3600 କିଲୋମିଟର ମଧ୍ୟରେ ରହିବାକୁ ପଡ଼ିବ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଅନୁଯାୟୀ ବର୍ତ୍ତମାନ ଚନ୍ଦ୍ରଯାନ ଗତି ଅଧିକ ରହିଛି। ଏହାପରେ ଧୀରେ ଧୀରେ ବେଗକୁ କମ୍ କରାଯାଇ ଚନ୍ଦ୍ରର ଦକ୍ଷିଣ ମେରୁର ନିକଟରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଅଗଷ୍ଟ 23 ଅପରାହ୍ନ 5ଟା 47 ମିନିଟ୍ରେ ଏହାକୁ ସଫ୍ଟ ଲ୍ୟାଣ୍ଡିଂ କରାଯିବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।